ତ ବାପା ମାଆଙ୍କର ସେମାନେ ସବୁବେଳେ ତାଙ୍କ ପିଲାମାନଙ୍କ ପାଇଁ ସତତ ଚେଷ୍ଟିତ। ସେମାନେ ନିଜେ ଉପାସ ରହିକରି ପେଟରେ ଓଦା କନା ପକେଇକି ପିଲାମାନଙ୍କୁ ଆହାର ଦିଅନ୍ତି। ତେଣୁ ବାପା ମାଆଙ୍କର ଶରୀରର ଚମଡ଼ାକୁ ଯଦି ପିଲା ଚପଲ କରି ପିନ୍ଧିବ, ସେ ତାଙ୍କ ଋଣ ସୁଝି ପାରିବନି। ଧନ୍ୟବାଦ।
ଯଦି ବାପା ମା ବୋଝ ହେଇଯାନ୍ତି, ତାହେଲେ ପିଲାଟା ଯେତେବେଳେ ଛୋଟରୁ ବଡ଼ ହୁଏ, ତାହେଲେ ବାପା ମା ତ ବୋଝ ଭାବିବେ। ଯଦି ସିଏ ବୋଝ ଭାବିନାହାନ୍ତି, ଆମକୁ ବଡ଼ କରିଦେଇଛନ୍ତି, ତାହେଲେ ଆମେ କେମିତି ଭାବିବା ଯେତେବେଳେ ଆମର ଟାଇମ୍ ଆସୁଛି ତାଙ୍କୁ ପାଳନ ଲାଳନ? ବଡ଼ ହେଇଗଲା ପରେ ପିଲାମାନେ ଯେତେବେଳେ ଧୀରେ ଧୀରେ ବଡ଼ ହେଇଯାନ୍ତି, ବାପା ଯେତେବେଳେ ବୃଦ୍ଧ ହେଇଯାନ୍ତି, ସେମାନେ ଗୋଟେ ଛୋଟ ଛୁଆ ସହିତ ସମାନ। ତେଣୁକରି ସେମାନେ ଯଦି ଆମକୁ ଛୁଆବେଳେ ସେ ବୋଝ ଭାବିନାହାନ୍ତି, ଆମକୁ ଚଳେଇଛନ୍ତି, ତେଣୁ ଯେତେବେଳେ ଆମର ସମୟ ଆସୁଛି, ଆମେ ତାଙ୍କୁ ବୋଝ ଭାବିବା କେତେ ଦୂର ଠିକ୍, ସେଇଟା ଆପଣମାନେ ବିଚାର କରିବେ।
ଏ ନାଟକ ହେଉଛି ସବୁ ଘରର କାହାଣୀ ମୁଁ କହିବି, କାରଣ ନିର୍ଦ୍ଦିଷ୍ଟ ଭାବରେ ହୁଏତ କାହାକୁ କହି ଆମେ ପାରିବା ନାହିଁ, କିନ୍ତୁ ଏ ନାଟକର କାହାଣୀରେ ଆପଣ ନିଜ ପରିବାରକୁ ବି ଖୋଜିକି ପାଇବେ। ଏବଂ ଏଥିରେ ଦେଖାହେଉଛି ଯେତେବେଳେ ପିଲାମାନେ, ଯେଉଁ ଅଭିଭାବକମାନେ ଯେତେବେଳେ ପିଲାମାନଙ୍କୁ ବଡ଼ କରୁଛନ୍ତି, ନିଜର ରକ୍ତ ଆଉ ଝାଳ ଦେଇକି ପିଲାମାନଙ୍କୁ ସେ ବଡ଼ କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ସେଇ ଅଭିଭାବକମାନେ ପିଲାମାନଙ୍କ ଉପରେ ନିର୍ଭର କରୁଛନ୍ତି, ସେତେବେଳେ କେମିତି ପିଲାମାନେ ହାତ ଛାଡ଼ି ଦେଉଛନ୍ତି ଏବଂ ସଂସ୍କାର ଯେଉଁ ଶିଖେଇଥିଲେ ସେ ସଂସ୍କାର କେମିତି ଅପସଂସ୍କାରରେ ପରିଣତ ହେଉଛି। ଏବଂ ଗୋଟେ ବଡ଼ କଥା ହେଉଛି, ଏଇଠି ଆମେ ଦେଖାଉଛୁ ବର୍ତ୍ତମାନର ଅତ୍ୟାଧୁନିକ ଯୁଗରେ ବି ଛୋଟ ପିଲାଟିଏ, ଛୋଟ ଝିଅଟିଏ, ଯିଏ ରିୟା ଭୂମିକାରେ ଅଭିନୟ କରିଛି ଏ ନାଟକରେ, ନାତୁଣୀ, ସେ କେମିତି ଜେଜେଙ୍କୁ ଜରାନିବାସରୁ ନେଇ ଆସୁଛି ଏ ଘରକୁ ଏବଂ ଘରେ ପୁଣି କେମିତି ହସର ଫୁଆରା ଦେଖିବାକୁ ମିଳୁଛି, ତାହା ହେଉଛି ଏ ନାଟକର କାହାଣୀ।
ସାର୍, କୁହୁଡ଼ି ନାଟକଟି ଆଗରୁ କେଉଁଠି ମଞ୍ଚସ୍ଥ ହେଇଥିଲା?
ହଁ, ଆ ପୂର୍ବରୁ ତିନିଥର ମଞ୍ଚସ୍ଥ ହୋଇସାରିଛି। 2019ରେ ପ୍ରଥମେ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ମଞ୍ଚସ୍ଥ ହୋଇଥିଲା। ପରବର୍ତ୍ତୀ ସମୟରେ ଏ ନାଟକ ରାଉରକେଲାର ସିଭିକ୍ ସେଣ୍ଟରରେ ହେଇଛି ଗତ ବର୍ଷ ଡିସେମ୍ବରରେ ଏବଂ ଚଳିତ ବର୍ଷ ବି ଭଦ୍ରକ ଟାଉନ୍ ହଲ୍ରେ ନାଟକ ହେଇଛି ଏବଂ ଆଜି ଆର ହେଉଛି ଚତୁର୍ଥ ମଞ୍ଚାୟନ। ଆ ପରେ ପୁଣି ନୟାଗଡ଼ରେ ମାର୍ଚ୍ଚ 15ରେ ଏ ନାଟକ ପୁଣି ମଞ୍ଚାୟନ ହେବ। ଯେହେତୁ ସବୁ ପରିବାରର କାହାଣୀ ରହିଛି, ଦର୍ଶକ ଏହାକୁ ଭଲ ଭଲ ପାଇବା ଦେଉଛନ୍ତି ଏବଂ ଯେଉଁ କଳାକାରମାନେ ଏହାକୁ ନିଖୁଣ ଭାବରେ ଫୁଟେଇ ପାରୁଛନ୍ତି ତାଙ୍କ ଅଭିନୟରେ, ସେମାନଙ୍କୁ ବି ମୁଁ କୃତଜ୍ଞତା ଦେବି ଏବଂ ପୁରା ଟିମ୍ ଯେଉଁମାନେ କୁହୁଡ଼ି ସହିତ ଜଡ଼ିତ ଅଛି, ବିଶେଷ କରିକି ବିଦ୍ୟା କନକ ସୃଜନ ଅନୁଷ୍ଠାନର ଯେଉଁ ସଦସ୍ୟମାନେ, ସେମାନେ ଏଇ ନାଟକ ସହିତ ଜଡ଼ିତ ହୋଇଛନ୍ତି, ଧନ୍ୟବାଦ ଦେବି ଏବଂ ନିର୍ଦ୍ଦେଶକଙ୍କୁ ବି, ଯିଏ ଅବକାଶ ମିଶ୍ର ଅଛନ୍ତି, ବହୁତ ଭଲ କାମ କରିଛନ୍ତି।
ସାର୍, ନାଟକର ନାଁ କୁହୁଡ଼ି ଦେବାର କ'ଣ ତାତ୍ପର୍ଯ୍ୟ?
ଦେଖନ୍ତୁ, କୁହୁଡ଼ି ହେଉଛି ଯେତେବେଳେ ଆମେ ଯାଉଥାଉ ରାସ୍ତାରେ ଗୋଟେ ଅବଷ୍ଟାକଲ୍ସ ହୁଏ ବା ଆମକୁ ପ୍ରତିରୋଧ କରେ କୁହୁଡ଼ି। ଯେତେବେଳେ କୁହୁଡ଼ି ହଟିଯାଏ, ସେତେବେଳେ ନୂତନ ସୂର୍ଯ୍ୟୋଦୟ ହୁଏ। ତେଣୁ ଏ ନାଟକର ସାରାଂଶ ଯଦି କହିବେ, ତେଣୁ କୁହୁଡ଼ି ଯେତେବେଳେ ଆସିଛି, ଗୋଟେ ପରିବାରରେ ଗୋଟେ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେଇଛି, ପ୍ରତିବନ୍ଧକ ସୃଷ୍ଟି ହେଇଛି ଏବଂ ପରବର୍ତ୍ତୀ ସମୟରେ ସିଏ ଦୂର ହୋଇଯାଇଛି ଏବଂ ନୂତନ ସୂର୍ଯ୍ୟୋଦୟ ହେଇଛି।
ଲୋକଙ୍କୁ କେତେ ଗ୍ରହଣୀୟ ହେବ ଆଉ କ'ଣ ମେସେଜ ରହିବ?
ନାଇଁ, ମୁଁ ତ କହିବି ଲୋକ ନିଶ୍ଚିତ ଭାବରେ ଏହାକୁ ଦେଖିବା ଉଚିତ, କାରଣ ଶିଖିବା ବି ଉଚିତ। କାରଣ ଆମେ ନାଟକ ମାଧ୍ୟମରେ ଯଦି ସମାଜକୁ କିଛି ବାର୍ତ୍ତା ଦେଇପାରିବୁ ନାହିଁ, ନାଟକର ମୂଳ ଉଦ୍ଦେଶ୍ୟ ହେଉଛି ସମାଜକୁ ପରିବର୍ତ୍ତନ କରିବା। ଏ ନାଟକ ମାଧ୍ୟମରେ ବି ଆମେ ପରିବର୍ତ୍ତନ, ଏବେ ବି ସମୟ ଅଛି ଆମର। ଯେମିତି ଡାକମୁନ୍ସି ଗପ ଆମେ ଶୁଣିଥିଲୁ, ଯେତେବେଳେ ବଡ଼ ବାବୁ ହେଇଗଲା ପରେ, ଡାକମୁନ୍ସି ହେଇଗଲା ପରେ ହରିବାବୁଙ୍କୁ ଭୁଲିଯିବାଟା ଯେମିତି ଅନୁଚିତ, ସେମିତି ବାପା ମା' ମାନେ ଯେତେ ବୟସ୍କ ହେଲେ ବି, ଯେତେ ଆମ ପାଇଁ ବୋଝ ବୋଲି ଆମେ ତାଙ୍କୁ ନ ଭାବି ତାଙ୍କର ସେବା କରିବା ଉଚିତ। ସେ ହିଁ ନାଟକର ମୂଳ ଧର୍ମ ବା ଆମ ଏଇ ଯେଉଁ କୁହୁଡ଼ି ନାଟକର ମୂଳ କେନ୍ଦ୍ରବିନ୍ଦୁ ହେଉଛି ସେୟା।
ନମସ୍କାର, ମୁଁ ନାଟକର ନିର୍ଦ୍ଦେଶକ, କୁହୁଡ଼ି ନାଟକର ନିର୍ଦ୍ଦେଶକ, ଯେଉଁଟା ରବୀନ୍ଦ୍ର ମଣ୍ଡପରେ ଆଜି ହେଉଥିଲା 19 ତାରିଖ ସନ୍ଧ୍ୟାରେ। ତେବେ ଏଇ କୁହୁଡ଼ି ନାଟକ ଅଲରେଡ଼ି ଆମେ ରାଉରକେଲାରେ ମଞ୍ଚସ୍ଥ କରିସାରିଛୁ, ଭଦ୍ରକରେ ମଞ୍ଚସ୍ଥ କରିସାରିଛୁ, ଆଉ ଆଜି ପରେ ପୁଣି ମାର୍ଚ୍ଚ 15ରେ ଆମେ ନୟାଗଡ଼ରେ ମଞ୍ଚସ୍ଥ କରିବାକୁ ଯାଉଛୁ। ତେବେ ଏଇ କୁହୁଡ଼ି ନାଟକରେ ମାନେ ବିଶେଷତ୍ୱ ହେଉଛି, ସାରମର୍ମ ହେଉଛି ନାଟକର କି ଏଇଟା ସେଇ ପିତାମାତାଙ୍କ ଉପରେ ଅଛି, ଯେଉଁମାନଙ୍କ ସନ୍ତାନମାନେ ତାଙ୍କ ମାନେ ପିତା ମାତା ସମସ୍ତଙ୍କୁ ବହୁତ ବଡ଼ ହେଲା ପରେ ବହୁତ ଟର୍ଚର କରୁଛନ୍ତି, ପଚାରୁନାହାନ୍ତି, ଏମିତିକି ମାନେ ଜରାଶ୍ରମ, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତ ସେଇମାନଙ୍କ କଷ୍ଟ, ସେଇ ବୃଦ୍ଧ ବୃଦ୍ଧାମାନଙ୍କ କଷ୍ଟକୁ ଆମେ ଏଥିରେ ଦେଖେଇଛୁ। ତେବେ ଆମେ ତ ନାଟକରେ ହ୍ୟାପି ଏଣ୍ଡିଂ କରିଦେଇଛୁ କି ପୁରା ପରିବାରକୁ ଆମେ ମିଶାଇ ଦେଉଛୁ, କିନ୍ତୁ ସମାଜରେ ଏମିତି ଅନେକ ଅଛନ୍ତି ଯେଉଁମାନେ ଏବେ ବି ମିଶି ପାରିନାହାନ୍ତି। ତେଣୁ ଆମେ ନାଟକ ମାଧ୍ୟମରେ ଏଇ ବାର୍ତ୍ତା ଦେଉଛୁ କି ପରିବାର ମିଶିକି ରହିଲେ ହିଁ ଖୁସି ଲାଗେ।
ଗୋଟେ ସେନ୍ସିଟିଭ୍ ଆଉ ଇମୋସନାଲ୍ ମ୍ୟାଟର ନାଟକଟା ଯାହା ଆପଣ ଯେତେବେଳେ ଡିରେକ୍ସନ୍ ଦେଉଥିଲେ, ସେ ସମୟରେ ଆପଣ କିଛି ପର୍ସନାଲ୍ ଫିଲ୍ କରିଛନ୍ତି କିମ୍ବା ବର୍ତ୍ତମାନ ସୋସାଇଟିରେ ଯେଉଁ ସବୁ ଜିନିଷ ହେଉଛି ତାକୁ ରିଅଲି ଫିଲ୍ କରିପାରୁଛନ୍ତି ନାଟକ ମାଧ୍ୟମରେ?
ବିଲକୁଲ, ଯେତେବେଳେ ଡିରେକ୍ସନ୍ ଦେଉଥିଲି, ମୁଁ ଗୋଟିଏ ଚରିତ୍ର ତ କହିପାରିବିନି, ପ୍ରତିଟି ଚରିତ୍ରରେ ପ୍ରଥମେ ନିଜେ ହଜିବାକୁ ପଡ଼େ, ତାପରେ ନିର୍ଦ୍ଦେଶନା ବାହାରେ। ତେଣୁ ପ୍ରତିଟି ଚରିତ୍ର, ସେ ଯେ ଜେଜେ ହୁଅନ୍ତୁ କି ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଛୋଟ ଛୁଆ ହଉ କି ଯିଏ ଜରାଶ୍ରମର ମାଲିକ ହୁଅନ୍ତୁ, ସବୁ କ୍ୟାରେକ୍ଟରକୁ ପର୍ସନାଲି ମୁଁ ଏମିତି ଦେଖିଛି କି ଯଦି ମୁଁ ସେଇ ଜାଗାରେ ଥାନ୍ତି କେମିତି ତାହେଲେ ମୁଁ ରିଆକ୍ଟ କରିଥାନ୍ତି। ତେଣୁ ସେଇ ରିଆକ୍ସନଟା ମୁଁ ମୋ ଆର୍ଟିଷ୍ଟମାନଙ୍କୁ ଜଣେଇଛି ଆଉ I wish କି ସେମାନେ ବି ବହୁତ ବଢ଼ିଆ କରିଛନ୍ତି, ସବୁ ଅଡ଼ିଏନ୍ସମାନଙ୍କୁ ପସନ୍ଦ ଆସିଛି। ସେଇଥିପାଇଁ ନାଟକ ଆମେ ଥରେ ନୁହଁ, ଦୁଇଥର ନୁହଁ, ଏଇ ତ ତୃତୀୟ ଥର ହେଲା, ଆଗକୁ ଆହୁରି କରିବୁ ବୋଲି ଆଶା।
ନମସ୍କାର, ମୁଁ ହେଉଛି ଗୋବିନ୍ଦ ମହାପାତ୍ର। ଏଇ ଯେଉଁ ନାଟକ କୁହୁଡ଼ି ହେଉଛି, ଏଥିରେ ମୁଁ ଆଦର୍ଶ ମହାପାତ୍ର ଚରିତ୍ର ନିଭାଉଛି। ଆଦର୍ଶ ମହାପାତ୍ର ହେଉଛନ୍ତି ଗୃହକର୍ତ୍ତା। ଘର ପାଇଁ ସବୁ ସେ କିଛି କରିଛନ୍ତି, ପିଲାମାନଙ୍କ ପାଇଁ ସବୁ କିଛି କରିଛନ୍ତି, ପିଲାଙ୍କୁ ପାଠଶାଠ ପଢ଼େଇଛନ୍ତି, ସବୁ କରିଛନ୍ତି, ପିଲା ବାହାଘର କରିଦେଇଛନ୍ତି। ସବୁ କରିସାରିଲା ପରେ ସେମାନେ ଆଜିକାଲି ଯେଉଁ ଯୌଥ ପରିବାର ତ ଆଉ ନାହିଁ, ସମସ୍ତେ ସିଙ୍ଗିଲ୍ ରହିବେ, ତାଙ୍କର ନିଜର ଡେଭଲପମେଣ୍ଟ କରିବେ। ଏଇ ଯେଉଁ ମାନସିକତା, ଏ ମାନସିକତାରେ ଗୃହକର୍ତ୍ତାଙ୍କୁ ଜରାନିବାସର ଆଶ୍ରା ନେବାକୁ ପଡ଼ିଛି। ସେ ନିଜେ ଜରାନିବାସକୁ ଯାଇଛନ୍ତି। ଜରାନିବାସକୁ ଗଲେ ମଧ୍ୟ ନିଜ ପରିବାରର ପିଲାମାନଙ୍କ କଥା, ସବୁ କଥା, ସେଇ କଥା ସବୁବେଳେ ସେ ଭାଳି ହେଉଛନ୍ତି। ଆଉ ଦିନ ଥିଲା ଆମେ ଯେମିତି କହୁଛୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲେ ତାକୁ ଗୋଟେ ଛୁଆଟିଏ ହେଲେ ତାଙ୍କ ଭିତରେ ଝଗଡ଼ା କମିଯିବ। ତ ସେଇଭଳି ଏ ପରିବାରରେ ଗୋଟେ ନାତୁଣୀଟିଏ ହେଇଛି, ଆଉ ଯେଉଁ ନାତୁଣୀକି ଏ ଛିଣ୍ଡି ଯାଇଥିବା ସମ୍ପର୍କକୁ ସେ ପୁନର୍ବାର ଯୋଡ଼ିଛି ଏବଂ ପରିବାରରେ ଫେର ଶେଷକୁ ହସଖୁସି ଆସିଛି। ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଯେ ଯାହାର ଯିଏ ଭୁଲ ବୁଝିପାରିଛନ୍ତି। ଆଦର୍ଶ ମହାପାତ୍ର ପୁଣି ତାଙ୍କ ଘରକୁ ଫେରିକିରି ଖୁସିରେ ରହିଛନ୍ତି। ଏହି ଚରିତ୍ର ହେଉଛି।
ଯେତେବେଳେ କଳାକାର ଜଣେ ନାଟକ ପରିବେଷଣ କରେ, ପ୍ରଥମେ ନିଜେ ଅନୁଭବ କରେ, ତାପରେ ଷ୍ଟେଜକୁ।
ଏଇଟା ନିହାତି, ଏଇଟା ସେ ଯେକୌଣସି ଯେଉଁଥିରେ ଥିଲେ ମଧ୍ୟ ଯେତେବେଳେ ସେ ଚରିତ୍ର ଭିତରକୁ ଯାଏ, ସେ ସେଇ ଚରିତ୍ରରେ ହିଁ ପଶିବାକୁ ଚେଷ୍ଟା କରେ ଏବଂ ଯଦି ପଶିପାରିଲା ତାହେଲେ ନାଟକଟା ନିହାତି ଭଲ ହେବ ବୋଲି ଆଶା।
ବର୍ତ୍ତମାନ ସମୟରେ ସାର୍, ଆପଣ ସେ ଦୁଃଖ ବୁଝିପାରିଲେ ଯେଉଁ ଜରାଶ୍ରମରେ ଯେଉଁ ବାପା ମା ମାନେ ରହୁଛନ୍ତି, ଆପଣ କେତେ ଅନୁଭବ କରିପାରିଲେ?
ନିହାତି ସେଇଟା ସେ କହୁଛନ୍ତି ଯେ ଜରାଶ୍ରମରେ ଥିବା ବୃଦ୍ଧମାନଙ୍କର ମନର ଅବସ୍ଥା ତୁମେ ବୁଝିପାରିବନି ବିଦ୍ୟାଧର। ସେ କଥା ସେ କହିଛନ୍ତି ତା ଭିତରେ। ସେ କହୁଛନ୍ତି, କୁହୁଡ଼ି କାମୁଡ଼ି ଗୋଡ଼ାଏ କୁହୁଡ଼ି ପରି ଜୀବନ, ବଞ୍ଚିବାକୁ ସଂଘର୍ଷ, ମରିବାକୁ ଆକର୍ଷଣ। କିନ୍ତୁ ବେଳେବେଳେ କୁହୁଡ଼ି ଗୁଡ଼ାକ ମଣିଷ ଜୀବନରୁ ହଟିଯିବା ବି ଭଲ ନୁହଁ, କାରଣ ସବୁକିଛି ସ୍ପଷ୍ଟ ହେଇଯିବା ପରେ ହୃଦୟକୁ ବାଧେ, ଅନ୍ତର ବିଦୀର୍ଣ୍ଣ ହେଇଯାଏ। ଭାବିଥିଲି ପୁଅ ବାହାଘର ସାରିଦେଇ ସବୁ ଜଞ୍ଜାଳରୁ ମୁକ୍ତ ହେଇଯିବି, କିନ୍ତୁ ସେମାନଙ୍କ ସଂସାର ବଢ଼ିବା ସାଙ୍ଗେ ସାଙ୍ଗେ ମୋ ଅଜାଣତରେ ମୁଁ ଯେ କେତେବେଳେ ସେମାନଙ୍କ ଉପରେ ବୋଝ ହୋଇଯାଇଛି ସେ କଥା ଜାଣିପାରେନି। ଜାଣିପାରେନି ଏକଥା କାହିଁକି ହୁଏ? ହଁ, ଯେତେବେଳେ ନିଶ୍ୱାସ ଗଲେ ପ୍ରଶ୍ୱାସ ଫେରିବ କି ନାହିଁ ବିଶ୍ୱାସ ନଥାଏ, ସେତେବେଳେ ମଣିଷ ପରଜୀବୀ କୀଟଟିଏ ପରି ନିଜ ସନ୍ତାନମାନଙ୍କ ଉପରେ ବୋଝ କାହିଁକି ହେଇଯାଏ? କାହିଁକି ବୋଝ ହେଇଯାଏ? ଏଇଟା ସେ ଦର୍ଶକମାନଙ୍କ ଉପରେ ରଖିଛନ୍ତି, ସେ ଯାହା ବୁଝିବେ ଆଉ।
ସାର୍, କଣ ବାପା ମା ବୋଝ ପିଲାମାନଙ୍କ ପାଇଁ ହେଇଯାଆନ୍ତି?
ଆଜିକାଲି ଯୁଗରେ ପିଲାମାନେ ଭାବୁଛନ୍ତି ସେ ଆମ ପାଇଁ ବୋଝ, ତେଣୁ ବୁଢ଼ାବୁଢ଼ୀମାନେ ବୋଝ ହେଇଯାଉଛନ୍ତି।
କାରଣ ରହୁଛି ଏମିତି ଭାବନା?
ଆଜ୍ଞା?
କ'ଣ କାରଣ ରହୁଛି ଏମିତି ଭାବନା?
କାରଣ ହେଉଛି ଆଜିକାଲିକାର ଅତ୍ୟାଧୁନିକ ମାନସିକତା, ସେମାନଙ୍କ ସ୍ୱେଚ୍ଛାଚାରିତା। ସେମାନେ ଘରୁ ବାହାରିକିରି ପଦାକୁ ଯିବେ, ଇଏ କରିବେ। ଯଦି ଘରେ ଗୋଟେ କନଜରଭେଟିଭ୍ ଲୋକ ଥିବ, ସେ ଆପଣଙ୍କୁ ସେତିକି ଫ୍ୟାସିଲିଟିସ୍ ଦେବନି, ଆପଣ ସେତିକି ଫ୍ରିଡ଼ମ୍ ପାଇବେନି। ତେଣୁ ଏଇଟା ହେଉଛି ଗୋଟେ ମାନସିକତା। ତେଣୁ ଶିକ୍ଷା ସମସ୍ତେ ଗ୍ରହଣ କରନ୍ତୁ, ଶିକ୍ଷିତ ହୁଅନ୍ତୁ, କିନ୍ତୁ ଉଗ୍ର ଆଧୁନିକତାକୁ ଆପଣ ନ ଆପଣାନ୍ତୁ। ଏଇଟା ହେଲେ ସମାଜ ଠିକ୍ ଚାଲିବ ବୋଲି ମୋର ଯାହା ଧାରଣା।
ସାର୍, ଯଦି ଆମେ ଦେଖିବା, ପୂର୍ବ ସମୟରେ ଏସବୁ ସମସ୍ୟା ଦେଖିବାକୁ ମିଳୁନଥିଲା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସମୟରେ ବେଶୀ ଦେଖିବାକୁ
ମିଳୁଛି, କାରଣ the age has change. Prosperity or degradation is not the question, but humanity today rotten within the circle of change. ଯୁଗ ବଦଳିଛି, ପ୍ରଗତି କି ଦୁର୍ଗତି କହିବାର ନୁହେଁ। ଏ ବଦଳା ବଦଳିର ବଳୟ ମଧ୍ୟରେ ମଣିଷ ପଣିଆ ବ୍ୟାଧିଗ୍ରସ୍ତ ଅଛି। ତେଣୁ ମଣିଷ ପଣିଆ କମିଯାଉଛି। ତେଣୁ ଆଧ୍ୟାତ୍ମିକ ଜଗତ ଠାରୁ ମଣିଷ ଦୂରେଇ ଯାଉଛି। ଜାଗତିକ କର୍ମ, କେମିତି ଖାଇବି, ପିଇବି, ଟଙ୍କା ପୁଳେଇ ରୋଜଗାର କରିବି, କୋଠା କରିବି, ଏଇ ଯେଉଁ ମାନସିକତା ସେ ପରସ୍ପର ଭିତରେ ସ୍ନେହକୁ ବିଚ୍ୟୁତ କରିଦେଉଛି।
କ'ଣ ହେଲେ ଏଇ ଜିନିଷ ଚେଞ୍ଜ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଶିକ୍ଷା ସହିତ, ଆଧୁନିକତା ସହିତ ଆପଣଙ୍କୁ ଯୋଡ଼ି ହେବାକୁ ପଡ଼ିବ ଭଗବତ ଚିନ୍ତା ସହିତ। ଭଗବାନଙ୍କ ସହିତ ଯଦି ଆଟାଚମେଣ୍ଟ ରହିଲା, ତାହେଲେ ଯେତେ ଆପଣ ଆଧୁନିକତା ନିଅନ୍ତୁ ମଧ୍ୟ ଭଲ କଥାଟା ଚିନ୍ତା କରିବେ, ନିଜସ୍ୱ ଚିନ୍ତା ନ କରିକି ସାମୂହିକ ଚିନ୍ତା କରିବେ, ଏଇଟା ଅଟୋମେଟିକାଲି ହେଇଯିବ। ତେଣୁ ଆମକୁ ଏଇଟା ଦରକାର।
ସାର୍, ବାପା ମାଙ୍କର କ'ଣ ମହତ୍ତ୍ୱ ସେଟା ତ ବର୍ଣ୍ଣନା କରିହେବନି। ଯଦି ଗୋଟିଏ ଶବ୍ଦରେ ଆପଣଙ୍କ ନାଟକୀୟ ଧ୍ୱନିରେ ଯଦି ବର୍ଣ୍ଣନା କରିବେ।
କ'ଣଟା କହୁଛନ୍ତି?
ବାପା ମାଙ୍କର ମହତ୍ତ୍ୱ।
ଆଜ୍ଞା ଶୁଣନ୍ତୁ, ସେ କଥା ବାପା ମାଆଙ୍କର, ସେମାନେ ସବୁବେଳେ ତାଙ୍କ ପିଲାମାନଙ୍କ ପାଇଁ ସତତ ଚେଷ୍ଟିତ। ସେମାନେ ନିଜେ ଉପାସ ରହିକରି ପେଟରେ ଓଦା କନା ପକାଇକି ପିଲାମାନଙ୍କୁ ଆହାର ଦିଅନ୍ତି। ତେଣୁ ବାପା ମାଆଙ୍କର ଶରୀରର ଚମଡ଼ାକୁ ଯଦି ପିଲା ଚପଲ କରି ପିନ୍ଧିବ, ସେ ତାଙ୍କ ଋଣ ସୁଝି ପାରିବନି।
ଇମୋସନାଲ ବି ହେଇଗଲେ।
ଧନ୍ୟବାଦ।
ଆଉ ଭୂମିକା ଆଜିର ସମାଜରେ ଆପଣ ମାନେ ଦେଖିଥିବେ, ସବୁ ପରିବାରରେ ପ୍ରାୟତଃ ଦେଖିବାକୁ ମିଳେ, ଘରର ଯିଏ ମୁଖ୍ୟ, ଘରର ମୁଖିଆ ଯିଏ, ସେ ତା ସାରା ଜୀବନର ସମସ୍ତ ପରିଶ୍ରମ, ସମସ୍ତ ଉପାର୍ଜିତ ଧନ ତା ପରିବାର ପାଇଁ ହିଁ ଖର୍ଚ୍ଚ କରିଦିଏ। କେମିତି ତା ପରିବାର, ତା ଆଗ ପିଢ଼ି, ପର ପିଢ଼ି, ଭବିଷ୍ୟତ ପିଢ଼ି ଯେମିତି କୌଣସି ଅସୁବିଧା ନ ହଉ, ଖର୍ଚ୍ଚ କରିଦିଏ। ଏବଂ ତା ଫଳସ୍ୱରୂପ, ତାର ମାନେ ଉପହାର ସ୍ୱରୂପ ସିଏ ପାଏ କ'ଣ ନା ଅତ୍ୟାଚାର, ମାନସିକ ନିର୍ଯାତନା ଏବଂ ଶେଷରେ ସିଏ ଜରାଶ୍ରମରେ ରହିବାକୁ ବାଧ୍ୟ ହୁଏ। ଏବଂ ମୋର ଯେଉଁ ଚରିତ୍ର ଅଛି, ପଜିଟିଭ୍ ଚରିତ୍ର, ଜରାଶ୍ରମରେ ରହୁଥିବା ସେଇ ବୃଦ୍ଧ ବାପାଙ୍କୁ କେମିତି ଆଣି ତାଙ୍କ ପରିବାର ସହିତ ପୁନର୍ବାର ମିଶାଇବା ଏବଂ ପୁଣି ଥରେ ସେ ପରିବାରଟାକୁ କେମିତି ହସ ଖୁସିରେ ରହିବା ସେଥିପାଇଁ ଚେଷ୍ଟା କରିବା, ସେଇ ପଜିଟିଭ୍ କ୍ୟାରେକ୍ଟରଟି ମୁଁ କରୁଛି।
ସାର୍, ଯଦି ଆମେ ଦେଖିବା ନାଟକରେ ଆପଣ ସେ ଭୂମିକାରେ ଯେତେବେଳେ ନଜର ଆସିଥିଲେ, ଯେତେବେଳେ ସେ ସିନ୍ ହେଉଥିଲା, ଆପଣ ସେଟା ରିଲେଟ୍ କରିପାରିଥିଲେ ବର୍ତ୍ତମାନ ସୋସାଇଟିକୁ ନେଇକି?
ହଁ, ବର୍ତ୍ତମାନ ସୋସାଇଟିକୁ ନେଇକି ମାନେ ଇଭିନ୍ ଆପଣ ମାନେ ଆମେ ବହୁତ ଜାଗାରେ ସେ ଜିନିଷ ବି ଦେଖେ। ଆମେ ତ ହେଲେ ଏଇଟା ନାଟକ ବୋଲି ଆମେ ତାକୁ ଶେଷରେ ଗୋଟେ ମାନେ ହାପି ଏଣ୍ଡିଂ କରିବା ପାଇଁ ମିଶେଇ ଦେଇଛେ, କିନ୍ତୁ ଆଜିକା ସମାଜରେ ଏମିତି ବି ବହୁତ ପରିବାର, ଫ୍ୟାମିଲି ଅଛି ଯେଉଁମାନେ ତାଙ୍କ ପରିବାରକୁ ଛାଡ଼ି ଆଜି ବି ସେଇ ଜରାଶ୍ରମରେ କାନ୍ଦୁଛନ୍ତି, କଷ୍ଟ ପାଉଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାର ହେଇପାରୁନି। ତେଣୁକରି ସୋସାଇଟି ସମସ୍ତେ ସେ ଜିନିଷ ବୁଝିବା ଦରକାର ଯେ ଗୋଟେ ବାପା ହଉ କି ଜଣେ ମା ହଉ, ଯିଏ ବି ହଉ, ତା ଜୀବନ ଯାକର ସମସ୍ତ ପରିଶ୍ରମ, ସମସ୍ତ ସମୟ ତା ପରିବାରକୁ ଦେଇଦିଏ, କିନ୍ତୁ ତା ଫଳସ୍ୱରୂପ ସିଏ ଖାଲି କଷ୍ଟ ହିଁ ପାଏ। ତେଣୁକରି ଏ ଜିନିଷ ସମାଜରେ ଚିରାଚରିତ କଥା ଏଇଟା।
କ'ଣ କାରଣ ରହୁଛି?
କାରଣ ସବୁଠୁ ବଡ଼ କାରଣ ରହୁଛି ଆମେ ମାନେ ଆମେ ନିଜକୁ ମଡ଼ର୍ଣ୍ଣ ଦେଖେଇବା, ମାନେ ମଡ଼ର୍ଣ୍ଣ ନିଜକୁ ଦେଖେଇବା କି ମଡ଼ର୍ଣ୍ଣ ସୋସାଇଟିରେ ଚଳିବା ଚକ୍କରରେ ଆମେ କେତେବେଳେ ଯେ ନିଜ ପରିବାରଠୁ ଦୂରେଇ ଯାଉଛେ ଆମେ ଜାଣିପାରୁନେ। ଆଉ ଦ୍ୱିତୀୟ ଜିନିଷ ହେଉଛି ମେଣ୍ଟାଲିଟି ମ୍ୟାଚ୍ କରୁନାହିଁ। ମାନେ ପରିବାର, ମାନେ ପରିବାରର ମୁଖିଆଙ୍କର କଥା ଗୁଡ଼ାକ ଆମକୁ ଯେମିତି ଲାଗୁଛି ଏଇଟା ପୁରୁଣା ଓଲ୍ଡ କଲଚର ହେଇଗଲାଣି। ମାନେ ସେଇ ଜିନିଷ ମେଣ୍ଟାଲିଟି ବେସିକାଲି ମ୍ୟାଚ୍ କରୁନି, ସେଇଥିପାଇଁ ବୋଧେ ହୁଏ ଏଇ ଜିନିଷ ହେଉଛି ବୋଲି ଏଇଟା ମୋର ବ୍ୟକ୍ତିଗତ ମତ।
ସାର୍, ସତରେ କ'ଣ ବାପା ମା ବୋଝ ହେଇଯାଆନ୍ତି ପିଲାଙ୍କ ପାଇଁ?
ଯଦି ବାପା ମା ବୋଝ ହେଇଯାଆନ୍ତି, ତାହେଲେ ପିଲାଟା ଯେତେବେଳେ ଛୋଟରୁ ବଡ଼ ହୁଏ, ତାହେଲେ ବାପା ମା ତ ବୋଝ ଭାବିବେ। ଯଦି ସିଏ ବୋଝ ଭାବି ନାହାନ୍ତି, ଆମକୁ ବଡ଼ କରିଦେଇଛନ୍ତି, ତାହେଲେ ଆମେ କେମିତି ଭାବିବା ଯେତେବେଳେ ଆମର ଟାଇମ୍ ଆସୁଛି ତାଙ୍କୁ ପାଳନ ଲାଳନ ବଡ଼ ହେଇଗଲା ପରେ, ପିଲାମାନେ ଯେତେବେଳେ ଧୀରେ ଧୀରେ ବଡ଼ ହେଇଯାଆନ୍ତି, ବାପା ଯେତେବେଳେ ବୃଦ୍ଧ ହେଇଯାଆନ୍ତି, ସେମାନେ ଗୋଟେ ଛୋଟ ଛୁଆ ସହିତ ସମାନ। ତେଣୁକରି ସେମାନେ ଯଦି ଆମକୁ ଛୁଆବେଳେ ସେ ବୋଝ ଭାବି ନାହାନ୍ତି, ଆମକୁ ଚଳେଇଛନ୍ତି, ତେଣୁ ଯେତେବେଳେ ଆମର ସମୟ ଆସୁଛି ଆମେ ତାଙ୍କୁ ବୋଝ ଭାବିବା କେତେ ଦୂର ଠିକ୍, ସେଇଟା ଆପଣମାନେ ବିଚାର କରିବେ।
କ'ଣ ଚେଞ୍ଜେସ୍ ଆସିବା ଦରକାର ବର୍ତ୍ତମାନ ସୋସାଇଟିରେ?
ବର୍ତ୍ତମାନ ସୋସାଇଟିରେ ଚେଞ୍ଜେସ୍ ଯଦି ଆମେ ଦେଖିବା, ପ୍ରଥମ କଥା, ହଁ, ଏଇଟା ସତ କଥା ଯେ ଗୋଟେ ଛାତ ତଳେ କେବେ ପାଞ୍ଚ ମନ ମିଶିବ ନାହିଁ। କିନ୍ତୁ ଘରର ମୁରବୀ ଯଦି ଆମକୁ ସବୁ ଜିନିଷ ଚିନ୍ତା କରିବାର ଅଛି ଯେ ବାପା ମା କେବେ ଦ୍ୱିତୀୟ ଟାଇମ୍ ଆମକୁ ମିଳିବେନି, ଯିଏ ବି ହଉ, ଘରର ମୁଖ୍ୟ କେବେ ଦ୍ୱିତୀୟ ଟାଇମ୍ ମିଳିବେନି, ଆଜି ଜୀବନ କାଲିକି ନାହିଁ। ତ ଯଦି ସିଏ ଆମ ପାଇଁ ବହୁତ କିଛି କରିଛନ୍ତି, ଆଟଲିଷ୍ଟ ତାଙ୍କ ଖୁସି ପାଇଁ ଆମେ ତ ତାଙ୍କ ଖୁସି ପାଇଁ ସବୁ ନହେଲେ ବି ତ କିଛି ତ ଚେଷ୍ଟା କରିବା ତାଙ୍କ ଖୁସିରେ କାମ କରିବା ପାଇଁ, ତାହେଲେ ହୁଏତ ସମସ୍ତେ ବଦଳି ପାରିବେ।
ସାର୍, ଯେଉଁମାନେ ବର୍ତ୍ତମାନ ଜରାଶ୍ରମରେ ଛାଡ଼ି ଦେଉଛନ୍ତି ବାପା ମାଆଙ୍କୁ, ଦୂରେଇ ଦେଉଛନ୍ତି, ଅଲଗା ଯାଇ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ସଲ୍ୟୁସନ୍ ଆଉ କ'ଣ କହିବା ପାଇଁ ଚାହିଁବେ?
ଯେଉଁମାନେ ଜରାଶ୍ରମରେ ରହୁଛନ୍ତି ତାଙ୍କ ପାଇଁ ତ ଆମେ କିଛି ସଲ୍ୟୁସନ୍ ଦେବାନି, ବରଂ ସଲ୍ୟୁସନ୍ ଦେବାକୁ ପଡ଼ିବ ସେମାନେ ଯାହାକୁ ଛାଡ଼ିକି ଆସିକି କଷ୍ଟରେ ଜରାଶ୍ରମରେ ଅଛନ୍ତି। ତେଣୁ ସେମାନେ ସେଇ ପିଲାମାନେ, ସେଇ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେମାନେ ବୁଝିବା ଦରକାର ଯେ ଯଦି ତାଙ୍କ ପିଲାମାନେ ତାଙ୍କୁ ଦୂରେଇ ଦିଅନ୍ତି ତାହେଲେ ତାଙ୍କୁ କେମିତି ଲାଗିବ। ସେମାନେ ଆଜି ଯେଉଁ ପିଲାକୁ ଗୋଟେ ମାନେ ତାଙ୍କୁ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାଇବା ହଉ, ତାକୁ ଗୋଟେ ସୋସାଇଟିରେ, ଗୋଟେ ହାଇ ସୋସାଇଟିରେ ରଖିବା ପାଇଁ ଯେତିକି କଷ୍ଟ କରୁଛନ୍ତି, ଯଦି ସେଇ ପିଲା ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜିନିଷ ଶିଖିକି ଯଦି ତାଙ୍କୁ ଦୂରେଇ ଦେବ, ତାହେଲେ ତାଙ୍କୁ କେମିତି ଫିଲ୍ ହେବ? ସେଇ ଜିନିଷ ଯଦି ସେମାନେ ବୁଝିପାରିବେ ତାହେଲେ ହୁଏତ ଏ ଭୁଲ ଆଉ ହେବନି।
ସମାଜରେ ଯେଉଁ କୁହୁଡ଼ି ନାଟକ ଗୋପୀନାଥ ବାରିକଙ୍କ ରଚନାରେ ହେଇଛି, ଅବକାଶ ମହାନ୍ତି ମିଶ୍ର ଏହାର ନିର୍ଦ୍ଦେଶନା ଦେଇଛନ୍ତି। ନାଟକର ବିଶେଷତ୍ୱ ହେଲା, ବୟସ ହେଲା ପରେ ବାପା ମାଆଙ୍କୁ ଆମ ପରିବାରଟିର ପିଲା ଛୁଆ ମାନେ ଯେଉଁ ପ୍ରକାର ହତାଦର କରନ୍ତି, ବୟସର ଅପରାହ୍ନରେ ବାପା ମା ପହଞ୍ଚିଲା ପରେ ଆମେ ପୂଜା କରୁଛେ ମନ୍ଦିରରେ ଠାକୁରଙ୍କୁ, କିନ୍ତୁ ବାପା ମା ହେଲେ ପ୍ରତ୍ୟକ୍ଷ ଠାକୁର, ଯେଉଁଟାକି ଘରେ ପୂଜା ପାଇବା ଦରକାର। ଘରେ ସମସ୍ତ ପରିବାରର ଯିଏ ମୁରବୀ, ଆମେ ଯଦି ତାକୁ ହତାଦର କରିବା, ଆମେ ଭବିଷ୍ୟତରେ କେବେ ବି ଜଣେ ଭଲ ମଣିଷ ହେଇପାରିବା ନାହିଁ। ଏଇଟା ହେଉଛି ତା'ର ମୂଳ ବିଶେଷତ୍ୱ। ଭଗବାନ ପଥରର ମୂର୍ତ୍ତି ହୁଅନ୍ତୁ କି ଅନ୍ୟ କୌଣସି କାରିଗରୀର କାର୍ଯ୍ୟ ହେଉ, କିନ୍ତୁ ବାପା ମା ହେଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଚଳପ୍ରଚଳିତ ବ୍ୟକ୍ତିବିଶେଷ, ଯାହାଙ୍କର ଆଶୀର୍ବାଦ ବିନା ଆମେ କେବେ ବି ଭଲ ମଣିଷ ହେଇପାରିବାନି। ସମାଜରେ ଯଦି ଭଲ ମଣିଷ ହେବାର ଇଚ୍ଛା ଅଛି, ତାହେଲେ ବାପା ମାଆଙ୍କୁ ପୂଜା କର, ତା ପରବର୍ତ୍ତୀ ସମୟରେ ଠାକୁରଙ୍କୁ ନାଁ ଜପିବ। ବାପା ମା ହେଲେ ପ୍ରଥମ ଠାକୁର, ଯିଏକି ତାଙ୍କୁ ପୂଜା କଲେ ହିଁ ହେବ। ଅବସର ପରେ ଆମେ ଯେତେବେଳେ ତାଙ୍କୁ ହତାଦର କରୁଛେ, ସେମାନେ ଯାଇକି ଜରାଶ୍ରମରେ ମାନେ ରହୁଛନ୍ତି। ଆମର ଯେଉଁମାନେ ସବୁ ବଡ଼ ବଡ଼ ଉଚ୍ଚ ପଦବୀରେ ଚାକିରି ବି କରିଛନ୍ତି, ସେମାନେ ତା ପରବର୍ତ୍ତୀ ସମୟରେ ବାପା ମାଆଙ୍କୁ ଭୁଲି ଯାଆନ୍ତି। ବାପା ମାଆଙ୍କୁ ଯଦି ଗରିବ ହେଇଥିବେ ସିଏ, ତାହେଲେ ଆରେ ସେଇ ଗରିବ ପେଟରୁ ତ ତମେ ଜନ୍ମ, ତମେ ଆଜି ପଢ଼ାପଢ଼ି କରିକି IAS ହଉ କି OAS ହଉ କି ଅନ୍ୟାନ୍ୟ ପଦପଦବୀରେ ରୁହ, କିନ୍ତୁ ତାଙ୍କର ଔରସରୁ ତମେ ଜନ୍ମ। ତାଙ୍କର ମାନେ ଯେଉଁ କାର୍ଯ୍ୟଧାରା ଆମେ ତାଙ୍କୁ ଅନ୍ୟମାନଙ୍କ ପାଖରେ ତାକୁ ପରିଚିତ କରିବାନି ନିଜକୁ ଯେ ସେ ବାପା ବୋଲି ଆମେ ତାକୁ ମାନେ ନଜରଅନ୍ଦାଜ କରିବା। ଏହା ହେଲେ ସିଏ ବ୍ୟକ୍ତିବିଶେଷ ମାନେ ସମାଜରେ ଅମଣିଷ ବୋଲି କୁହାଯିବ, ଆଉ ତାଙ୍କର କାର୍ଯ୍ୟଧାରାକୁ ମଧ୍ୟ କେହି ପସନ୍ଦ ପରବର୍ତ୍ତୀ ସମୟରେ କରିବେ ନାହିଁ। ଆମେ ଯେତେ ଶୃଙ୍ଖଳିତ ସମାଜ କରିବା, ବାପା ମାଆଙ୍କୁ ପ୍ରଥମେ ପୂଜା କରିବା, ତାପରେ ଶୃଙ୍ଖଳିତ ସମାଜର ଚିନ୍ତା କରିବା।
କ'ଣ କାରଣ ରହୁଛି ଏପରି ହେବାର?
ଏଇ ଯେଉଁ କାରଣ ରହୁଛି, ଏଇ ଯେଉଁ ସୋସାଇଟିରେ ଭଲ ମଣିଷ ହେବାର ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଗୋପୀନାଥ ବାରିକ ତାଙ୍କ ନାଟକ ମାଧ୍ୟମରେ, ଏଇଟା ଗୋଟେ ଭଲ ସଚେତନତା ବାର୍ତ୍ତା। ତା ପରବର୍ତ୍ତୀ ସମୟରେ ସିଏ ବି ଗୋଟେ ନିଶା ଉପରେ ଗୋଟେ ନାଟକ ବି କରୁଛନ୍ତି ନିଆଁ, ଆଉ ଯେଉଁଟାକି ତା ପରବର୍ତ୍ତୀ ସମୟରେ ସେଇଟା ଏଠି ମଞ୍ଚସ୍ଥ କରାଯିବ। ଓଡ଼ିଶାରେ ଭଲ ନାଟକର ଚାହିଦା କ୍ରମଶଃ ବଢ଼ୁଛି। ତା ନ ହୋଇଥିଲେ ଆଜି ଆପଣ ଦେଖନ୍ତୁ ପୁରା ଭରପୁର ମଞ୍ଚ ଅଛି କୁହୁଡ଼ି ନାଟକ ପାଇଁ। ଯେଉଁ କୁହୁଡ଼ିରେ ଯେମିତି ଆଚ୍ଛାଦିତ ହେଇକି ମଣିଷ ମଣିଷ ମଣିଷକୁ ଦେଖିପାରେ ନାହିଁ, ସେହିପରି ଗୋଟେ ପରିବାରର ମୁଖ୍ୟକୁ ଆମେ ନଜର ଅନ୍ଦାଜ କରେ, କୁହୁଡ଼ିର ଛାୟା ତଳେ ଆମେ ଯେଉଁ ପ୍ରକାର ଚୋରା କାରବାର କରେ, ଯେଉଁ ପ୍ରକାର ବାପା ମାଆଙ୍କୁ ହଇରାଣ ହରକତ କରେ, ତା ପରବର୍ତ୍ତୀ ସମୟରେ ଆମକୁ ଭଗବାନ କେବେ ବି ସହାୟକ ହୁଅନ୍ତିନି। ଭଗବାନ ନିଶ୍ଚିତ ଦଣ୍ଡିତ କରନ୍ତି, ଆଉ ସେ ଦଣ୍ଡରେ ଆମେ ନିଜକୁ ଭଲ ମଣିଷର ପରିଚୟ ସୃଷ୍ଟି କରିପାରେ।
ନାଟକ ତ ବହୁତ ଭଲ ନାଟକ। ଏଇଟା ଗୋଟେ ପାରିବାରିକ ନାଟକ। ସାମାଜିକ ପରିଚାଳନା, ହିଂସା ଦ୍ୱେଷ ମନୋଭାବକୁ ଦୂରେଇ ଦେବା ଏବଂ କୁହୁଡ଼ି ଘେରା ଭିତରେ ନ ରହି କୁହୁଡ଼ିଠୁ ବାହାରେ ଆସି ଦୁନିଆକୁ ଦେଖିବା ଲୋକମାନଙ୍କୁ ଗୋଟେ ଶିକ୍ଷା ଦିଆଯାଉଛି। ପରିବାରରେ କିଭଳି ଭାବେ ସଞ୍ଚାଳନ କରିବା, ଯେଉଁଠି ପରିବାରର ମୁଖିଆ ତାଙ୍କୁ ପରବର୍ତ୍ତୀ ସମୟରେ ପୁଅ ଝିଅମାନେ ଯେମିତି ଦଣ୍ଡ ନ ଦିଅନ୍ତୁ, ସେଭଳି ଭାବେ ଶିକ୍ଷା ଦିଆଯିବ। ବାପା ମାଆଙ୍କର ଶେଷ ଠିକଣା ଯେମିତି ଆପଣମାନେ ବାହାରକୁ ପଠାନ୍ତୁନି, ତାଙ୍କର ଶେଷ ଠିକଣା ଯେମିତି ଘରୁ ବାହାର କରି ବାହାରେ ରଖିବା, ବାପା ମାଆଙ୍କୁ ସେବା କରିବାର ବିଚ୍ୟୁତ ହେବା, ସେଭଳି କରନ୍ତୁ ନାହିଁ, ସେଭଳି ଶିକ୍ଷା ଦେବେ। ଆପଣମାନେ ଦେଖିବେ ଜ୍ୱଳନ୍ତ ନାଟକରେ ବାପା ମା ବୃଦ୍ଧ ଅବସ୍ଥାକୁ ଆସିଲେ ଯେଉଁ ବୃଦ୍ଧାଶ୍ରମକୁ ଆମେ ଠେଲି ଦେଉଛେ, ତାଠୁ ଦୂରରେ ରହିବା ଦରକାର। ଆମେ ଶିକ୍ଷା ଦେବା ଏମିତି ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ତିଳେ ତିଳେ ଭାବେ ଉପଭୋଗ କରିବା ଏବଂ ବାପା ମାଆଙ୍କ ସହିତ ଉପଭୋଗ କରିବା, ବାପା ମାଆଙ୍କୁ ନେବା, ବାପା ମାଆଙ୍କୁ ସେବା କରିବା। ଦୁନିଆରେ ଠାକୁରଙ୍କୁ ଯେଉଁ ସେବା କରୁଛେ, ସେ ସମୟଟି ଆମେ ବାପା ମାଆଙ୍କର ସେବାରେ ନିମଗ୍ନ କରିବା ପାଇଁ ଏ କୁହୁଡ଼ି ଶିକ୍ଷା ଦେଉଛି। କୁହୁଡ଼ିର ଶିକ୍ଷାଗତ ବହୁତ ଚିରସ୍ମରଣୀୟ ରହିବ। ସମାଜର ପରିଚାଳନା ଏବଂ ସମାଜକୁ ସଠିକ୍ ଭାବେ ଚଳାଇବା ପାଇଁ ଇଏ ଏକ ଦିଗଦର୍ଶକ।